ଯାହା ପବନରୁ ମିଳେ ମତେ ବଞ୍ଚିବାକୁ ନିଶ୍ୱାସ, ଯାହା ପାଣି ପିଇ ଜିଇଛି ମୁଁ ମାରେ ମୋ ଶୋଷ, ଯାହା ମାଟିର ଫସଲରୁ ମିଳେ ମତେ ଆହାର, ଯାହା ବାଲି ଗୋଡ଼ି ବାଉଁଶରେ ତିଆରି ମୋ ଘର, ସେ ଓଡ଼ିଶା, ମୋ ଓଡ଼ିଶା, ମୋ ମା ଓଡ଼ିଶା, ମୁଁ ସନ୍ତାନ ତାର। ଚାଲ ସେଇ ମାର ନାଁକୁ ଆଜି ନେଇଯିବା ଏତେ ଉପରକୁ, ସବୁଆଡ଼େ ଚାଲୁଥିବ ଆମ ପ୍ରଶଂସା, ଆମ ପ୍ରଶଂସା, ଆମ ପ୍ରଶଂସା। ଆସ ଗଢ଼ିବା, ଆସ ଗଢ଼ିବା, ଆସ ଗଢ଼ିବା। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶୈଳ, କାଇଁ କାହାକୁ ରହିବ ଆମ ଡର, ଆମ ଚାରିପାଖେ ପରା କଳା ଠାକୁର, କଣ୍ଟା ମାଡ଼ି ଚାଲିଯିବା। ସି ଭରସା, ସି ଭରସା, ସି ଭରସା। ଆସ ଗଢ଼ିବା, ଆସ ଗଢ଼ିବା, ଆସ ଗଢ଼ିବା।
ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଉଦଯାପିତ। କୋରାଇ ବ୍ଲକ ଅନ୍ତର୍ଗତ ବରୁଣ୍ଡେଇ ପଞ୍ଚାୟତ ସ୍ଥିତ ପ୍ରାଣକୃଷ୍ଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଅନୁଷ୍ଠିତ ହୋଇଥିବା ନୂଆ ଓ ଯୁବ ଓଡିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଉଦଯାପନୀ ସଭା ଅନୁଷ୍ଠାନର ଅଧ୍ୟକ୍ଷ ସତ୍ୟନାରାୟଣ ଖଣ୍ଡେଇ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କୋରାଇ ବିଧାୟକ ଅଶୋକ କୁମାର ବଳ ଯୋଗଦେଇ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମର ସାମାଜିକ, ସାଂସ୍କୃତିକ ଓ କ୍ରୀଡ଼ା ଆଦି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜ ନିଜର ଦକ୍ଷତା ପ୍ରତିପାଦିତ କରିପାରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହା ଏକ ପ୍ରୟାସ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଅନୁଷ୍ଠାନର ସଭାପତି ଶିବଚରଣ ମାଝୀ ଓ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଗଠନାତ୍ମକ ଦିଗରେ ଯିବାକୁ ପ୍ରେରଣା ଦେଇଥିଲେ। କାର୍ଯ୍ୟକ୍ରମର ପ୍ରଶାସନିକ ଅଧିକାରୀ ଅଧ୍ୟାପକ ଅରୁଣ ପଣ୍ଡା ବିବରଣୀ ପ୍ରଦାନ ପୂର୍ବକ ଏହା 15 ଦିନ ଧରି ଅନୁଷ୍ଠିତ ହୋଇଥିଲା ବେଳେ ସାମାଜିକ, ସଂସ୍କୃତି ଓ କ୍ରୀଡ଼ା ଆଦି ବିଭାଗରେ 30ରୁ ଉର୍ଦ୍ଧ୍ୱ ପ୍ରତିଯୋଗିତାରେ 400ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୀତା ପାଠ, ସ୍ୱାଗତ ନୃତ୍ୟ ପରିବେଷଣ କରାଯାଇଥିବା ବେଳେ କାର୍ଯ୍ୟକ୍ରମର ସଂଯୋଜକ ଅଧ୍ୟାପକ ମନ୍ମଥ ସାହୁ, ପ୍ରଶାନ୍ତ ମିଶ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ମେମ୍ବର ଉମାକାନ୍ତ ମାଝୀ, ବରୁଣ୍ଡେଇ ସମିତି ସଭ୍ୟ ରଶ୍ମିରଞ୍ଜନ ପରିଡ଼ା, ପୂର୍ବତନ ସରପଞ୍ଚ ସୌଭାଗ୍ୟ ମହାନ୍ତି ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। କୋରେଇରୁ ତପନ ମିଶ୍ରଙ୍କ ସହ ସନ୍ତୋଷ ସେଠୀଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
Discus throw girls. Hello. Students, your attention please. Here we resume.
ରେ ଯୋଗଦେଲେ ପ୍ରାଣକୃଷ୍ଣ ମହାବିଦ୍ୟାଳୟରେ। କ'ଣ କେମିତି କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରି ରହିଥିଲା, ଆଜି କ'ଣ ଛାତ୍ରଛାତ୍ରୀଙ୍କୁ ଗୋଟେ ବାର୍ତ୍ତା ଦେବେ?
ବାର୍ତ୍ତା ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷା ସହିତ ଯେଉଁ ଆନୁଷଙ୍ଗିକ ଶିକ୍ଷାକୁ ଗୋଟେ ପ୍ରୟୋଗ କରିଛନ୍ତି, ଆଜି ତାକୁ ପରୀକ୍ଷା ନିଆଗଲା। ତିନୋଟି ଯାକ ଉପାଦେୟରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଭାଗ ନେଇକି ପୁରସ୍କୃତ ହୋଇଛନ୍ତି, ଯାହାଙ୍କୁ ଟ୍ରଫି, ସାର୍ଟିଫିକେଟ୍ ସହିତ ମାନପତ୍ର ସବୁ ପ୍ରଦାନ ହେଉଛି। ଅନୁଭବ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତା ସଫଳ ହେଇଛି।
ଆପଣ ବିଧାୟକ ହିସାବରେ ଆଜି ବିଭିନ୍ନ କଲେଜରେ ଆପଣ ଯୋଗ ଦେଇଛନ୍ତି, ବିଭିନ୍ନ ଉଦଯାପନୀ ମଧ୍ୟ ଆପଣ କଲେଣି, ଏଇଟା ଅନ୍ତିମ ଉଦଯାପନ ଥିଲା। ଆପଣଙ୍କର ନିଜସ୍ୱ ଅନୁଭବ କ'ଣ ରହିଲା? ଅନେକ ଛାତ୍ରଛାତ୍ରୀଙ୍କ ସହିତ ମିଶିଲେ।
ଅନୁଭବ କହିଦେଉଛି, ମୁଁ କହିସାରିଛି ବି ମୋ ଅଭିଭାଷଣରେ। ଅନୁଭବ ହେଉଛି ଗୋଟିଏ ଶୃଙ୍ଖଳା ଆଉ ସଂସ୍କାର ଥିବା ଶିକ୍ଷା ଅନୁଷ୍ଠାନ। ମୁଖ୍ୟମନ୍ତ୍ରୀ ଯେଉଁ ଆଧାରକୁ ନେଇକି ଏ କାର୍ଯ୍ୟକ୍ରମ ଚଲାଉଛନ୍ତି, ତାକୁ ସୁଚାରୁ ରୂପେ ପରିଚାଳନା କରିଛନ୍ତି।
ମୋ ନାଁ ଲୋପାମୁଦ୍ରା ବେହେରା, ପ୍ରାଣକୃଷ୍ଣ ମହାବିଦ୍ୟାଳୟ ଅର୍ଥନୀତି ବିଭାଗର।
ଯେଉଁଭଳି ଭାବରେ ଆଜି ଉଦଯାପନୀ ହେଲା, ଦୀର୍ଘ 15 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଯୁବ ଓଡିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ, କ'ଣ କେତେ ଖୁସି ଲାଗିଲା, କ'ଣ ଅନୁଭବ ଅନୁଭୂତି ଏତେ ଦିନ ଭିତରେ ସାଉଁଟିଲେ?
ଏଇ 15 ଦିନ ଭିତରେ ମୋତେ କଲଚରାଲ କାର୍ଯ୍ୟକ୍ରମ ଦିଆଯାଇଥିଲା। ତ ଏଥିରେ ମୁଁ କେବଳ ଆମମାନଙ୍କର ନୁହଁ, ଆମ ପିଲାମାନଙ୍କର ବି ନିଜର ପର୍ସନାଲିଟି, ତା ସହିତ ସେମାନଙ୍କର ଓନ୍ ଲୁକାୟିତ ପ୍ରତିଭା ଗୁଡ଼ାକ ସେମାନେ ଭାବୁଛି ସେମାନେ ନିଶ୍ଚିତ ପାଇଛନ୍ତି, କାରଣ ପିଲାମାନେ ନିଜର ସବୁଠାରୁ ବେଷ୍ଟ ଦେଇଛନ୍ତି। ତା ଭିତରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, କେବଳ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ମାନେ ସେମାନେ ପ୍ରାଇଜ୍ ପାଇଛନ୍ତି, କାରଣ ସେମାନେ ଅଧିକ ଭଲ କଲେ। କିନ୍ତୁ ପ୍ରତ୍ୟେକ ପିଲାଙ୍କୁ ମୁଁ ଏଠି ସାଧୁବାଦ ଦେବି, ସେମାନେ ଖୁବ୍ ଭଲ ପାର୍ଟିସିପେଟ୍ କଲେ ଆଉ ତାହା ସହିତ ସେମାନେ ନିଜର ପ୍ରତିଭାକୁ ଦେଖେଇଲେ। ତା ଛଡ଼ା ଆମ କଲେଜ ଅଧ୍ୟକ୍ଷଠୁ ଆରମ୍ଭ କରି ଆମର ପ୍ରତ୍ୟେକ କର୍ମଚାରୀ ସମସ୍ତେ ନିଜର ଭାଇଚାରା ଦେଖେଇ କାର୍ଯ୍ୟଟିକୁ ସୁଫଳ ଭାବେ କରିଲେ। ଆଉ ଏଥିରୁ ମୁଁ ଆଶା କରିବି କି ମୋ କଲେଜର ଯେଉଁ ପିଲାମାନେ, ଆମ କଲେଜର ଯେଉଁ ପିଲାମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି, ସେମାନେ ଷ୍ଟେଟ୍ ଲେଭେଲ୍ ଯାଆନ୍ତୁ, ସେଠି ନିଜର ପ୍ରତିଭା ପ୍ରଦର୍ଶନ କରିକି ନିଶ୍ଚିତ ଜିତିକି ଆସନ୍ତୁ, ସେତିକି ମୁଁ କାମନା କରିବି।
ନାଁଟା କ'ଣ?
ଆଜି ମୋ ନାଁ ପ୍ରଶାନ୍ତ କୁମାର ମିଶ୍ର। ଆମେ ଯେଉଁ 15 ଦିନ ଧରି ଏ ଯେଉଁ ନୂଆ ଓ ବା ଯୁବ ଓଡିଶା ନବୀନ ଓଡିଶା, ଏଥିରେ ପିଲାମାନଙ୍କର ଅଂଶୀଦାର ଏବଂ ପିଲାମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଶୃଙ୍ଖଳାର ସହିତ ଯୋଗଦାନ ଏବଂ ସେମାନଙ୍କର ସହଯୋଗ ଭିତରେ ଆମେ ଅତି ଉତ୍ସାହିତ ସହିତ ଆକୁ ସମାପନ ଆଜି ଉଦଯାପନ ଉତ୍ସବ କଲୁ। ଏବଂ ଶେଷରେ ଆମ ମାନ୍ୟବର ବିଧାୟକ ସେ ଆସି ଆମ ସହିତ ତାଙ୍କର ବାର୍ତ୍ତା ଦେଲେ ଏବଂ ଆମ ଅନୁଷ୍ଠାନର ପ୍ରତ୍ୟେକ ଅଧ୍ୟାପକ ଅଧ୍ୟାପକମାନେ ଏବଂ କର୍ମଚାରୀମାନେ ସମସ୍ତେ ଶୃଙ୍ଖଳାର ସହିତ, ଛାତ୍ରଛାତ୍ରୀମାନେ ସମସ୍ତେ ଶୃଙ୍ଖଳାର ସହିତ ଏ କାର୍ଯ୍ୟକୁ ଠିକ୍ ଭାବରେ ସମାପନ କଲେ।
ଦେଖନ୍ତୁ, ମୁଁ ପ୍ରାଣକୃଷ୍ଣ ମହାବିଦ୍ୟାଳୟର ଡିଗ୍ରୀ ୱିଙ୍ଗସର ନୋଡାଲ ଅଫିସର ମନ୍ମଥ କୁମାର ସାହୁ କହୁଛି ଯେ ଯୁବ ଓଡିଶା ଓ ନବୀନ ଓଡିଶା କାର୍ଯ୍ୟକ୍ରମ ଏଇଟା ଗୋଟେ ଉନ୍ନତ ଚିନ୍ତାଧାରାର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଯିଏକି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପୁତ୍ର, ସୁପୁତ୍ର। ଏବଂ ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଏବଂ ତାଙ୍କର ଅନୁଭବ ଭିତରେ ସେ ଯୁବକ ଆଉ ଯୁବତୀମାନଙ୍କ ଭିତରେ ଯେଉଁ ନୂତନ ଉନ୍ମାଦନା ସୃଷ୍ଟି କରିଛନ୍ତି ଏବଂ ସେ ଉନ୍ମାଦନା ଭିତରେ ଯେ ପିଲାମାନଙ୍କର ଯେଉଁ କ୍ରିଏଟିଭିଟି ରହିଛି, ତାକୁ କିଭଳି ଭାବରେ ଉନ୍ମୋଚିତ କରାଯାଇପାରିବ, ସେ କ୍ରୀଡ଼ା କ୍ଷେତ୍ରରେ ହେଉ, ସାଂସ୍କୃତିକ କ୍ଷେତ୍ରରେ ହେଉ କିମ୍ବା ସାମାଜିକ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ପିଲାମାନଙ୍କର ତାଙ୍କର ଦକ୍ଷତା ପ୍ରକାଶ କରିଛନ୍ତି ଏବଂ ଯେଉଁଟାକି ବହୁତ ଆନନ୍ଦ ଏବଂ ଉଲ୍ଲାସର ସହିତ ପାଳନ କରାଯାଇଛି ଦୀର୍ଘ 15 ଦିନ ଧରି। କାରଣ ଆମର 15 ତାରିଖରେ ଇନାଗୁରେସନ୍ ହେଇଥିଲା ଏବଂ ଆଜି ତାର ଉଦଯାପନୀ ଉତ୍ସବ। ତେଣୁ କ'ଣ କହିବେ, ଆପଣମାନେ ତ ସବୁ ଦେଖୁଛନ୍ତି ଏବଂ ଏଇ ଯେଉଁ ମାହୋଲ, ମାନ୍ୟବର ବିଧାୟକ ମଧ୍ୟ ଆସିଥିଲେ, ଏଠି ଦେଖିଥିଲେ ଆମ ପିଲାମାନଙ୍କର ଭିତରେ ଯେଉଁ ଉତ୍ସାହ ଆଉ ଯେଉଁ ଉଦ୍ଦୀପନା, ଯେଉଁଟାକି ନବୀନ ସରକାରଙ୍କର ଏଇ ଯେଉଁ ଉଦ୍ୟମ ଯେ ଆଗାମୀ ଦିନରେ ଆହୁରି ଫଳ।